ନିଶ୍ଚିତ ଭାବରେ ଯେଉଁମାନେ ସବୁ ଗାଡ଼ିରୁ ଉଦ୍ଧାର କରାଯାଉଛି, ସେମାନଙ୍କୁ ଗୁରୁତରମାନଙ୍କୁ ଜୟପୁର ମେଡ଼ିକାଲକୁ ଅଣାଯାଉଛି। ମୁଁ ବର୍ତ୍ତମାନ ଜୟପୁର ମେଡ଼ିକାଲରେ ଅଛି। ଆପଣ ପଛଆଡ଼େ ଭିଡ଼ ଦେଖୁଥିବେ ଖଚାଖଚ। ଯେଉଁମାନେ ସବୁ ଆହତ ଗୁରୁତର ହେଇଛନ୍ତି, ତାଙ୍କୁ ଏଠାକୁ ଅଣାଯାଉଛି ଏବଂ ମୃତ୍ୟୁଙ୍କ ସଂଖ୍ୟା ଯେତେବେଳେ ବଢ଼ିବା ଲାଗିଛି, ଗାଡ଼ିରୁ ମଧ୍ୟ ବାହାର କରାଯାଉଛି। ଅନ୍ୟପଟେ ଯଦି ଆମେ ଦେଖିବା, ଡାକ୍ତରମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ସେମାନଙ୍କୁ, କାରଣ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିଲାଣି ଯେଉଁମାନେ ତୁରନ୍ତ ତାକୁ ଚିକିତ୍ସା ଦେବା ପାଇଁ। ଆପଣ ଦେଖୁଥିବେ, ଛୋଟ ଛୁଆଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଯେଉଁମାନେ ସାମାନ୍ୟ ଆହତ ବା କିଛି ସେମାନେ କହିପାରୁଛନ୍ତି, ଆସିପାରୁଛନ୍ତି, ତାଙ୍କୁ ଏଠାକୁ ଅଣାଯାଇଛି ଏବଂ ଆଉ କିଛି ଜୟପୁର ଅନ୍ୟ ପକ୍ଷେ ତାକୁ ଭର୍ତ୍ତି କରାଯାଇଛି। ଡାକ୍ତରମାନେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସେମାନେ ତାଙ୍କ ଚିକିତ୍ସା ପାଇଁ ମାନେ ପ୍ରାଥମିକ ଦୃଷ୍ଟିକୋଣରୁ ଯେତିକି ଆବଶ୍ୟକତା ସେମାନେ ଏଠାରେ କରୁଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଖବର ରହିଛି ବା କେତେକଙ୍କୁ ମଧ୍ୟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜକୁ ନିଆଯାଇଛି। କେଉଁଠି ନା କେଉଁଠି ଏ ଯେଉଁ ଘଟଣା ଘଟିଲା, କେତେକ ପ୍ରତ୍ୟକ୍ଷଦର୍ଶୀ ବା ଯେଉଁମାନେ ସବୁ ରାତି ଅଧିଆ ପାହାନ୍ତିଆ ସମୟରେ ଅନିଦ୍ରାକାର ରହିଥିଲେ ବା କେତେ ରହିଥିଲେ, ସେମାନେ ମଧ୍ୟ ଏହାର ସବୁକିଛି କାହାଣୀ ବର୍ଣ୍ଣନା କରିଥିଲେ। ଆମ ସହିତ କିଛି ପେସେଣ୍ଟ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଏ ଘଟଣାଟା କେମିତି ହେଲା? ଆପଣମାନେ ସବୁ କେଉଁଠୁ ଆସିଥିଲେ? କେତେ ଲୋକ ଗାଡ଼ିରେ ବସିଥିଲେ? କେମିତି ହେଲା?
କଟକ ଅଲିସା ବଜାର ଆସିଥିଲୁ, ପ୍ରାୟ 70 ଲୋକ ଥିଲୁ ଆମେ। ହଁ, ଗାଡ଼ିର ବ୍ରେକ୍ ଫେଲ୍ ହେଇଗଲା, ଟର୍ଣ୍ଣିଂ ପଏଣ୍ଟରେ ବ୍ରେକ୍ ଫେଲ୍ ହେଇଗଲା, ଗାଡ଼ି କିଛି ବାଟ ଘୁଷୁଡ଼ିଗଲା, ତାପରେ ଗାଡ଼ି ଟର୍ନ ମାରିଲା, ଦୁଇଥର ଟର୍ନ ମାରିଲା, ଆମେ ପାହାଡ଼ ମାନେ ଇଏ ପାହାଡ଼ ତଳକୁ ପଡ଼ିଗଲୁ ଆଜ୍ଞା।
କେତେ ଜଣ ଉଦ୍ଧାର ହେଲେଣି ବର୍ତ୍ତମାନ ଆପଣ ଦେଖିଛନ୍ତି? ଆପଣ ତ ମୁହଁରେ ମାଡ଼ ବାଜିଥିବା କଥା।
ଆମେ ପ୍ରାୟ ମାନେ ମୋର ତିନିଟା ଭାଇ ଆଉ ମୋ ହଜବେଣ୍ଡ, ଏମାନେ ଚାରିଜଣ ମିଶିକି ସମସ୍ତଙ୍କୁ ଡୋର୍ ସାମ୍ନା କାଚଟା ଭାଙ୍ଗିକି ସମସ୍ତଙ୍କୁ ଉଦ୍ଧାର କଲେ। କଲା ପରେ ଆଉ ଚାରିଜଣଙ୍କୁ ପାରିଲେନି, ସେ ସବୁ ଚାପି ହେଇଯାଇଥିଲେ ତଳେ। ଆଉ ତାହା ମୁଁ କହିପାରିବିନି ସେମାନେ ଅଛନ୍ତି କି ନ ଅଛନ୍ତି।
ଆପଣଙ୍କର ପରିବାର କେମିତି ଅଛନ୍ତି?
ଆମ ପରିବାର ସମସ୍ତେ ଭଲ ଅଛନ୍ତି। ମୋ ଭଉଣୀର ବୋଧେ ହାଡ଼ଟା ଭାଙ୍ଗି ଯାଇଛି, ଅଣ୍ଟା ହାଡ଼।
ଆପଣ ପିଲାଙ୍କର ବି
ଇଏ ମୋ ପୁଅ, ଇଏ ମୋ ପୁଅ।
ୟାକୁ ବି ମାଡ଼ ହେଇଛି? ନିଶ୍ଚିତ ଆପଣ ଦେଖିପାରୁଥିବେ ଗୋଟେ ପ୍ରକାର ଯେଉଁ ବ୍ୟବସ୍ଥା ମାନେ ଏମାନଙ୍କର ରହିଛି, ମାନେ ଗୁପ୍ତେଶ୍ୱର ଦର୍ଶନ କରିବାକୁ ଆସିଥିଲେ ଏବଂ ଗାଡ଼ି ବ୍ରେକ୍ ଫେଲ୍ ମାରିଗଲା, ଯାହାଫଳରେ କି ଏଭଳି ଏକ ଦୁର୍ଘଟଣା ମୋର ସମ୍ମୁଖୀନ ଏମାନେ ହେଇଛନ୍ତି। କେଉଁଠି ନା କେଉଁଠି ମୃତକଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ ଯେତିକି ପରିମାଣ ଶୁଣିବାକୁ ମିଳୁଛି, ଏହା ବୃଦ୍ଧି ହେଇପାରେ ବୋଲି ମଧ୍ୟ ସ୍ଥାନୀୟ ଲୋକ କହୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଏଠିକାର ଯେଉଁ ଚିକିତ୍ସା କରୁଛନ୍ତି, ତାଙ୍କ ସହିତ ଆମେ କଥା। ସାର୍, ବର୍ତ୍ତମାନ ସାର୍ କେତେ ଜଣ ଆସିଲେଣି ଆପଣମାନଙ୍କ ପାଖକୁ ଏଠି କିଛି?
ସାର୍, ଏବେ ଆମେ 12-13 ଜଣ ଆମେ ରିସିଭ୍ କରିଛୁ ଏଯାଏଁ, ଆଉ ଆଗକୁ ବି ଆସୁଛନ୍ତି। ଆମେ ଟ୍ରିଟମେଣ୍ଟ ଜାରି ରଖିଛୁ। ଆମେ କାଜୁଆଲିଟି ଡକ୍ଟର୍ସ ଆଉ ସର୍ଜରୀ ସ୍ପେଶାଲିଷ୍ଟ ଆମେ ଦେଖୁଛୁ ସବୁ।
ସାର୍, ଯେଉଁମାନେ ଆସିଛନ୍ତି ସେମାନେ କେଉଁଠୁ ମାଡ଼ ହେଇଛି ବେଶୀ ମାନେ ସିରିୟସ୍?
ସିରିୟସ୍ ଦୁଇ ତିନିଟା ଥିଲେ, ଆଉ ବାକି ସବୁ ହେମୋଡାଇନାମିକଲି ଷ୍ଟେବଲ୍ ଅଛନ୍ତି ସେମାନେ, ଯାହାର ଟ୍ରିଟମେଣ୍ଟ ଆମେ ଚଲେଇଛୁ, ବୁଝିଲେ। ଆଉ ଯାହାକୁ ହଁ ଗାଡ଼ି ଆହୁରି ଆସୁଛି ଆହୁରି, ଆଉ ଯାହାକୁ ଆମେ ଟ୍ରିଟମେଣ୍ଟ ଏକ୍ସେସ୍ ଦରକାର ତ ଆମେ ତାଙ୍କୁ ରେଫର କରୁଛୁ କୋରାପୁଟ ମେଡ଼ିକାଲ କଲେଜକୁ।
ନିଶ୍ଚିତ ଆପଣ ଶୁଣିପାରୁଥିବେ, ଗୋଟିଏ ଚିତ୍ର ଆମେ ଦେଖେଇଲୁ, ମାନେ ଯେଉଁମାନେ ତିନି ତିନି ଜଣ ଡାକ୍ତର ବସିକି ଯେଉଁମାନେ ଆସୁଛନ୍ତି ଗୁରୁତରମାନଙ୍କୁ। ଆମ ସହିତ ଜଣେ ଝିଅ ବି ଅଛି, ସିଏ ବି ଏଠିକାର ଆସିଥିଲେ ଗୁପ୍ତେଶ୍ୱର ଦର୍ଶନ କରିବା ପାଇଁ। ଯେହେତୁ କ'ଣ ପଢ଼ାପଢ଼ି କରୁଥିଲୁ, ତୋର କେଉଁଠି କେଉଁଠି ମାଡ଼ ହେଇଛି, କେମିତି କେତେବେଳେ ହେଲା ଘଟଣା, କିଛି ଜାଣିପାରିଲୁ?
4ଟା ବେଳେ ଠିକ୍, ଭୋର 4ଟା 5ଟା ବେଳକୁ ଠିକ୍ ହେଇଥିଲା। ଆଉ ମୁଁ ପୁରା ପଡ଼ିଯାଇଥିଲି, ଏଇଠି ସ୍ଲିପରରେ ଶୋଇଥିଲି, ଉପରେ ପଡ଼ିଯାଇଥିଲି, ଏଇଠି ଖାଲି ଟିକେ ଖଣ୍ଡିଆ ହେଇଯାଇଛି, ଆଉ କିଛି ବେଶୀ କିଛି ହେଇନି।
ନିଶ୍ଚିତ ମୁଁ ଆଉ ଗୋଟେ ଚିତ୍ର ଆପଣଙ୍କୁ ଯଦି ଦେଖେଇବି, ତାହେଲେ କ୍ୟାମେରା ପର୍ସନ କହିବି, ମାନେ ଗୋଟିଏ ପଟେ ଡାକ୍ତରମାନଙ୍କ ଚିକିତ୍ସା, ଅନ୍ୟପଟେ ଗୁରୁତରମାନଙ୍କୁ ଯେଉଁ ନିଆଯାଉଛି, କେଉଁଠି ନା କେଉଁଠି ଏଭଳି ଏକ ଚିତ୍ର ଦେଖିବାକୁ ମିଳୁଛି। ଯେଉଁମାନେ ଏହି ମେଡ଼ିକାଲରେ ବର୍ତ୍ତମାନ ଏବେ ଭର୍ତ୍ତି ହେଇଛନ୍ତି, ଆପଣ ଗୋଟେ ଭିତର ଚିତ୍ର ଦେଖିବେ, କାରଣ ଗୁପ୍ତେଶ୍ୱର କାହା ପାଇଁ ଶେଷ ଯାତ୍ରା ହେଲା ତ ଆଉ କାହା ପାଇଁ ନିଶ୍ଚିତ ରୂପରେ ଅପେକ୍ଷା କରିଥିଲେ ଏକ ଦର୍ଶନ କରିବେ। ସାର୍, ବର୍ତ୍ତମାନ ସାର୍ କ'ଣ ଚିତ୍ର ଆସିଲାଣି, କେମିତି କେତେ ଲୋକ ସବୁ ଆସିଲେଣି ସାର୍?
ନାଇଁ, ଲୋକଟା ମ୍ୟାନେଜର କହିପାରିବେ, ମ୍ୟାନେଜର ପାଖରେ।
ଯେଉଁମାନେ ଆସିଛନ୍ତି ସେ ରୋଗମାନେ ଆପଣ ଦେଖିଲେ କେମିତି ଅଛନ୍ତି ସେମାନେ? ଗୁରୁତର କେତେ ଜଣ?
ଗୁରୁତର 2 ଜଣଙ୍କୁ ପଠାହେଇଛି କୋରାପୁଟ SLNକୁ, ବାକି ସବୁ ଏଇଠି ଅଛନ୍ତି।
ନିଶ୍ଚିତ ମୁଁ ଆଉ ଗୋଟେ ଭିତର ଚିତ୍ର ଦେଖିବି, କାରଣ ଦେଖିପାରୁଥିବେ ଆପଣ ନିହାତି ରୂପେ ଏଠିକାର ଯେଉଁ ଚିତ୍ର, ଯେଉଁମାନେ ବି ଭିତରେ ରହିଛନ୍ତି, ମାନେ କେତେ ଜଣଙ୍କୁ ଏକ୍ସରେ ପାଇଁ ପଠାଯାଇଛି ଆଉ କେତେ ଜଣଙ୍କୁ ଅନ୍ୟ ଏକ ବେଡ଼୍କୁ ମଧ୍ୟ ସିଫ୍ଟ କରାଯାଇଛି। କେଉଁଠି ନା କେଉଁଠି ଏ ଚିତ୍ର, ଆହୁରି ଗାଡ଼ି ଆସିବାରେ ଲାଗିଛି, ଲମ୍ବା ରାସ୍ତା ରହିଛି, ସେମାନଙ୍କୁ ଅଣାଯାଉଛି, କାରଣ ଗୁପ୍ତେଶ୍ୱର ଜୟପୁର ଠାରୁ 70 କିଲୋମିଟର ଉପରେ ଘଟଣାଟା ଯେଉଁଠି ଘଟିଛି, ସେଠାରୁ ଆମ୍ବୁଲାନ୍ସକୁ ଆଣିବା ଏବଂ ବସ୍କୁ କାଟି ସେଠୁ ଯେଉଁମାନେ ଆହତ ହେଇଛନ୍ତି ଗୁରୁତର, ସେମାନଙ୍କୁ ବାହାର କରାଯାଉଛି ଏବଂ ଆମ୍ବୁଲାନ୍ସ ପହଞ୍ଚିକି ସେମାନଙ୍କୁ ଆଣୁଛି, ଜୟପୁର ମେଡ଼ିକାଲକୁ ଅଣାଯାଉଛି। ବର୍ତ୍ତମାନ 15ରୁ 20 ଜଣ ଆସିଲେଣି, ବାକି ସେମାନଙ୍କୁ ଆଣିବାରେ ବ୍ୟସ୍ତ ରହିଛନ୍ତି ଡ୍ରାଇଭର। କେଉଁଠି ନା କେଉଁଠି ଏଭଳି ଏକ ଘଟଣା ଦୁଃଖଦ ହେଲେ ମଧ୍ୟ ଚିକିତ୍ସା ଗୁରୁତର ହିସାବରେ ଯେଉଁ।
ନିଶ୍ଚିତ ଭାବରେ ରମେଶ, ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ ଆହତମାନଙ୍କର ଏବଂ ଡାକ୍ତରଙ୍କର ମଧ୍ୟ ଆମର ପ୍ରତିକ୍ରିୟା ନେଲେ ଯେ କିଭଳି ଭାବରେ ଜୟପୁର ମେଡିକାଲରେ ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ଯେଉଁମାନେ ଗୁରୁତର ଅଛନ୍ତି, ଯେଉଁମାନଙ୍କର ଅଧିକ ଚିକିତ୍ସାର ଆବଶ୍ୟକତା ରହିଛି, ସେମାନଙ୍କୁ କୋରାପୁଟ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଅନେକ ଅନେକ ଧନ୍ୟବାଦ ରମେଶ ଅଧିକ ସୂଚନା ପାଇଁ।